ବର୍ତ୍ତମାନ ଆମର ପାଖରେ ଉପସ୍ଥିତ ଅଛନ୍ତି ହିନ୍ଦୁପୁର ଆମର ନିକିରେଇର ନୋଡାଲ ହାଇସ୍କୁଲର ହେଡ଼ମାଷ୍ଟର ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା। ସିଏ ଜଣେ ପରିବେଶବିତ୍ ଏବଂ ତାଙ୍କୁ ମୁଁ ଆଜି ଏଇ ନାଁଟା ଦେଉଛି। ସେ ଯେଉଁ ପରିବେଶବିତ୍ ତାଙ୍କର, ସିଏ ହେଉଛନ୍ତି ସବୁଜ ମଣିଷ, ଜଣେ ସବୁଜ ମଣିଷ। ସେ ଚାହିଁଛନ୍ତି ସବୁ ଜାଗାରେ ବୃକ୍ଷ ଲଗାଇବା ପାଇଁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲି ବୁଲିକରି ସେ ବୃକ୍ଷ ଲଗାନ୍ତି ଏବଂ ବୃକ୍ଷ ଚାରା ରୋପଣ କରନ୍ତି, ବିଭିନ୍ନ ଅଫିସରେ ବି ଦିଅନ୍ତି। ତାଙ୍କୁ ଆମେ ଆଜି ମୁଖ୍ୟ ଅତିଥି ରୂପେ ପାଇଛେ ଏବଂ ତାଙ୍କ ନେତୃତ୍ୱରେ ଆମେ ଏଠି କରୁଛେ, ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ବୃକ୍ଷରୋପଣ କରୁଛେ। ଏବଂ ଆମ ପାଖରେ ଆମର ଜିଲ୍ଲାର ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ ସଭାପତି କେଦାରନାଥ ସାମନ୍ତରାୟ ଏଠି ଅଛନ୍ତି। ଆମର ରାଜେନ୍ଦ୍ର ମହାପାତ୍ର ଆମର ସମ୍ପାଦକ ଅଛନ୍ତି। ଆମର ତପସ୍ୱିନୀ ଖୁଣ୍ଟିଆ, ସେ ଆମର ମହିଳା ଗୃହର ସମ୍ପାଦକ, ଇଏ ସଭାପତି ଅଛନ୍ତି। ଆମର ରଞ୍ଜନ ବାବୁ ଅଛନ୍ତି, ଆଉ ଅଲେଖ ବାବୁ ଅଛନ୍ତି, ସେ ଆମର ମିଡ଼ିଆ ସେଲ୍ର ସମ୍ପାଦକ। ମିନତୀ ମ୍ୟାଡ଼ାମ ଅଛନ୍ତି ଆମର, ସେ ଭାଇସ୍ ପ୍ରେସିଡେଣ୍ଟ। ଆମେ ସମସ୍ତେ ପିଲାମାନଙ୍କ ସହାୟତାରେ ଆମେ ଏ ବୃକ୍ଷରୋପଣ କାର୍ଯ୍ୟ କରୁଛୁ। ଆମକୁ ଆଜି ଭାରି ଖୁସି ହେଉଛି। ଯାହା ହଉ, ଆପଣମାନେ ଏହାକୁ ସୁରକ୍ଷା ରଖିବେ ଏବଂ ଆଗାମୀ ଦିନରେ ସମସ୍ତେ ଶପଥ ନେବା କେମିତି ଆମେ ପ୍ଲାଣ୍ଟେସନ କରିବା ଏବଂ ବିଭିନ୍ନ ଜାଗାରେ ପରିବେଶକୁ ସୁରକ୍ଷା ଦେବା।
ଆଜି ଆମର ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ପାଇଁ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବୁ। ତ ସମସ୍ତେ ଆମେ ଆଜି ଶପଥ ନେବା, ବୃକ୍ଷ ରକ୍ଷା କରିବା, ବୃକ୍ଷକୁ ବଞ୍ଚାଇବା ଆମର ଧର୍ମ। ଆବାଳ ବୃଦ୍ଧ ବନିତା ସମସ୍ତେ ଘରେ ଘରେ ଜନ୍ମଦିନ ମାନଙ୍କରେ ଗଛ ଲଗାଇବେ।
ଆପଣ ଟିକେ ପଛରୁ ନିଅନ୍ତୁ।
ତେଣୁ ଆଜି ଆମେ ସମସ୍ତେ ଆଜି ସାଥୀ ହେଇଥିଲୁ ଏଇ ଗୁଲନଗର ଆମର ଶ୍ରୀ ଶ୍ରୀ ମା ସାହାରା ସୁନ୍ଦରୀ ମନ୍ଦିର ଠାକୁରାଣୀ ନିକଟରେ। ତେଣୁ ଆଜି ଆମେ ଶପଥ ନେଉଛେ ସମସ୍ତେ ଯେ ସମସ୍ତେ ଗୋଟିଏ ଗୋଟେ ଗଛ ଲଗାଇବା ପାଇଁ ଆମେ ଶପଥ ନେବା। ଏବଂ ଆଜି ଆମେ ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଏଇ ମା ଠାକୁରାଣୀଙ୍କ, ପ୍ରସିଦ୍ଧ ଠାକୁରାଣୀଙ୍କ ପାଖରେ ଆଜି ବୃକ୍ଷ ଲାଗୁଛି, ପ୍ରାୟ ବିଭିନ୍ନ ପ୍ରଜାତିର ବୃକ୍ଷ ଲାଗୁଛି। ମୁଁ ଅନୁରୋଧ କରିବି, ମୋର ବଡ଼ ଭାଇ ଅଛନ୍ତି ଗୋପାଳ ଭାଇ ଏବଂ ଅନେକ ଏଇଠି ସଭାର ସଭାପତି ମଧ୍ୟ ଅଛନ୍ତି। ସମସ୍ତେ ଏଇଠି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକୁ ଆଜି ସମ୍ମାନ ଜଣାଇ ଆଜି ଏଠାରେ ଭାଗ ନେଇଛନ୍ତି। ମୁଁ ମଧ୍ୟ ପରିବେଶ ହିସାବରେ ଆଜି ଭାଗ ନେଇଛି। ନିଜକୁ ଏତେ ପିଲାଙ୍କ ଗହଣରେ ଯେ ଆଜି ମୁଁ ଏଭଳି ଗୋଟେ ମହନୀୟ ମହାନ କାମରେ ଯୋଗ ଦେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଯେମିତି ଆମର ସଂସ୍କୃତରେ ଅଛି, ଏକ ବୃକ୍ଷ ଛେଦନମ ଶତବୃକ୍ଷ ରକ୍ଷଣମ ବା ପୂରଣ। ତେଣୁ ସେଥିପ୍ରତି ଆମେ ସମସ୍ତେ ଶପଥ ନେବା, ଗଛ ଲଗାଇବା, ଗଛକୁ କାଟିବା ନାହିଁ। ଯଦି ଯେତିକି ଗଛ କାଟିବା ତା 10 ଗୁଣ ଗଛ ଲଗାଇବା। ସେଥିପ୍ରତି ଆମର ଆଜି ଏ ପ୍ରୟାସ।
ବୃକ୍ଷ ହିଁ ଜୀବନ। ସମସ୍ତେ କୁହନ୍ତୁ, ବୃକ୍ଷ ହିଁ।
ଦରକାର ନାହିଁ ଖାଲି।
ଅଲେଖ ଆସନ୍ତୁ।
ପଛରେ ବୋଧେ ଅଛି, ପଛରେ ଖୋଲା।
ଆଉ ଡାକିଲିନି। ହଁ।
ଏବେ ଆମ ଅଛନ୍ତି।
ଆଚ୍ଛା, ଅଲେଖ ବାବୁ।
ଆଉ ଡାକିଦେଲି। ହଁ। ଆଚ୍ଛା, ଅଲେଖ ବାବୁ।
ଆକାଶ।
ଏଇଠି ବସ, ଏଇଠି ବସ।
ଆଉ କାଇଁ ହବ? ଖୋଲିଦଉନା ଟିକେ ମାଟି କାଟୁ।
କାଗଜ ଖୋଲିବ ଏବେ।
ଆଉ ରେଜଲ୍ଟ।
କେତେ?
ଆଳୁ ଚ।